ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀସ୍ ବଗିଚାରେ। ତେବେ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଗୋଟେ ଫିଲୋଡେଣ୍ଡ୍ରନ୍ର ପ୍ଲାଣ୍ଟ, ନିଅନ୍ କଲର୍ର। ଆଉ ୟାର ନ୍ୟୁ ଲିଭ୍ସକୁ ଆପଣ ଦେଖନ୍ତୁ, କେତେ ସୁନ୍ଦର କଲର୍ ୟାର ହେଇଥାଏ। ଏଇଟା ଗୋଟେ ଲମ୍ବା ପତ୍ରବାଲା ନିଅନ୍। ତେବେ ଏକାର ଆଜିକାର ଯେଉଁ ଟପିକ୍ ହେଉଛି, ସେଟା ଫାଇଲୋଡେଣ୍ଡ୍ରନ୍ ପ୍ଲାଣ୍ଟ ଉପରେ ମୁଁ ଆଜି ଭିଡ଼ିଓ ବନେଇବାକୁ ଯାଉଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣ ଜଣାଇବେ। ତେବେ ପୁରା ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ। ତ ଏଇ ପ୍ଲାଣ୍ଟ ଗୁଡ଼ିକୁ ଦେଖନ୍ତୁ, ମୁଁ କଟିଂରୁ ଗ୍ରୋ କରିଥିଲି। ଏ ଲମ୍ବା ପତ୍ରଟା ମୁଁ ଏଇଟା ଗୋଟିଏ ମାତ୍ର ଫିଲୋଡେଣ୍ଡ୍ରନ୍ ପ୍ଲାଣ୍ଟ ଯେଉଁଟାକୁ ମୁଁ କିଣିଥିଲି। ବାକି ସବୁ ଯେତେକ ଅଛି ମୋ ପାଖରେ, ସବୁତକ ମୁଁ କଟିଂରୁ ଗ୍ରୋ କରିଛି। ତ କଟିଂରୁ ଗ୍ରୋ କରିବାକୁ ଏଇଟା ହେଉଛି ବହୁତ ଇଜି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ ନିଅନ୍ ପ୍ଲାଣ୍ଟ, ଏଇଟା ଗୋଟେ ଫିଲୋଡେଣ୍ଡ୍ରନ୍ ପ୍ଲାଣ୍ଟ। ଦୁଇଟା କଟିଂ ଏଇଟା ମୁଁ ଲଗେଇଥିଲି। ମୋ ଭଉଣୀ ମୋତେ ଗୋଟିଏ ଷ୍ଟେମ୍ ଦେଇଥିଲେ ଆଉ ସେଇ ଷ୍ଟେମ୍ରୁ ମୁଁ ଦୁଇଟା ପତ୍ରକୁ ମୁଁ ଲଗେଇଥିଲି ଦୁଇଟା ନୋଡ଼ ଏରିଆକୁ। ଆଉ ଦୁଇଟା ପଟ୍ରେ ଦୁଇଟା ଗଛ ପୁରାପୁରି ହେଇକି ଲମ୍ବା ହେଇଗଲାଣି ଆଉ ମାଟିରେ ମଧ୍ୟ ଲାଗିଯାଇଥିଲା। ତ ମୁଁ ତାକୁ ଏବେ କାଢ଼ି ଆଣିଛି ଏକୁ ଗୋଟେ ନୂଆ ପଟ୍ରେ ଲଗେଇବା ପାଇଁ। ଆଉ ଏଇଟା ଗୋଟେ ଆମର ମସ୍ ଷ୍ଟିକ୍ରେ ଯଦି ଲଗେଇ ଦିଆ ହୁଏ, ତାହେଲେ ଇଏ ବହୁତ ବଢ଼ିଆ ଭାବରେ ଗ୍ରୋ କରିଥାଏ। ଆଉ ୟାର ଯେଉଁ ମାଟିଟା ଆମେ ରେଡ଼ି କରୁ, ସେଟାକୁ ପୁରା ୱେଲ୍ ଡ୍ରେନ୍ ମାଟି ପ୍ରସ୍ତୁତ କରିଥାଉ। ଆଉ ସେଇ ମାଟିରେ ଏ ଗଛ ବହୁତ ବଢ଼ିଆ ଭାବରେ ହେଇଥାଏ। ଛୋଟ ଛୋଟ ପତ୍ର ଦେଖନ୍ତୁ, ଫାଷ୍ଟ ଆସିଥିଲା ଛୋଟ ଛୋଟ ପତ୍ର, ତାପରେ ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର ବାହାରିଛି। ଆଉ ଏ ଗଛଟା ବହୁତ ଲମ୍ବା ହେଇଗଲାଣି। ଆଉ ୟାର କଲର୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ, ଏତେ ଛୋଟ ପଟ୍ରେ। ଆଉ ବୋଧେ 4 ଇଞ୍ଚ ର ମାଟି ଏଥିରେ ଅଛି। 6 ଇଞ୍ଚର ପଟ୍ରେ ମୁଁ ଲଗେଇଥିଲି। 4 ଇଞ୍ଚର ମାଟି ମାତ୍ର ଜମାରୁ ଅଛି ଆଉ ସେଥିରେ କେତେ ବଡ଼ ବଡ଼ ପତ୍ର ବାହାରିଲାଣି। ଆଉ ଏକୁ ଯଦି ଆମେ ଏବେ ବଡ଼ ପଟ୍ରେ ଲଗେଇଦେବା, ତାହେଲେ ଏଇ ପଟରେ କେତେ ସୁନ୍ଦର ଭାବରେ ଫୁଲ, ଇଏ ସରି, ପତ୍ର ଗଛଟି ହେଇଯିବ। ଦେଖନ୍ତୁ, ଏଇ ଗୋଟେ ମୁଁ ପୁରୁଣା ପଟ୍ ନେଇଛି। ଏଇଟା ହେଉଛି ଆମର 10 ଇଞ୍ଚର ପ୍ଲାଷ୍ଟିକ୍ ପଟ୍। ଏଥିରେ ଚାରିଟା ମୁଁ ଡ୍ରେନେଜ୍ ହୋଲ୍ କରିଦେଇଛି ଆଗରୁ ହିଁ, ଯେହେତୁ ଏଇଟା ପୁରୁଣା କୁଣ୍ଡଟା। ତ ଏଇଥିରେ ଦେଖନ୍ତୁ, ମୁଁ ଲଗାଉଛି ୟାକୁ। ଯେତେବେଳେ ବଡ଼ ପଟ୍ରେ ଆମେ ଗଛକୁ ଲଗାଉ, ସେତେବେଳେ ଗଛର ପାଇଁ ଖାଦ୍ୟ ଟିକେ ଅଧିକ ମିଳିଥାଏ ତାକୁ। ଆଉ ଦେଖନ୍ତୁ, ଏଇଟା ମାଟି, କେଉଁ ମାଟି ମୁଁ ୟୁଜ୍ କରିଛି ସେଟାକୁ ଦେଖାଉଛି। ପୁରୁଣା ମୋର ଗାର୍ଡ଼େନ୍ ସଏଲ୍, ସେଥିରେ କିଛି କୋକୋପିଟ୍ ମିଶାଇଛି ମୁଁ ଆଉ ଏକ୍ସଟ୍ରା। ତ ଏତେ କାହିଁକି ନା ଗଛକୁ ଟିକେ ହ୍ୟୁମିଡ଼ିଟି ପସନ୍ଦ, ତ ପାଣି ମାଟିଟା ସବୁବେଳେ ଟିକେ ଓଦାଳିଆ ରହିବା ଆବଶ୍ୟକ। ଏଥିରେ ବର୍ମି କମ୍ପୋଷ୍ଟ ନେଇଛି ଏବଂ କିଛି ବୋନ୍ ମିଲ୍ ନେଇଛି। ତାପରେ କିଛି ନିମ ପିଡ଼ିଆ। ଦେଖନ୍ତୁ, ଗୋଟେ ଚାମଚ ଖଣ୍ଡେ ନିମ ପିଡ଼ିଆ ନେଇଛି ଆଉ ଗୋଟେ ଚାମଚ ମୁଁ ନେଇଛି humic acid, organic humic acid। ଆଉ ଏଠି ନେଇଛି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଆମର ଟିକେ ନାକୁ ଡିଏପିର ଦାନା ନେଇଛି, ବହୁତ ଅଳ୍ପ ଡିଏପିର ଦାନା, 10ଟି ଖଣ୍ଡେ। ଆଉ କିଛି ଫଙ୍ଗିସାଇଡ଼୍। ଯେହେତୁ ବର୍ଷା ଋତୁ ଚାଲିଛି, ତ ମାଟିରେ କିଛି ଫଙ୍ଗସ୍ ନ ରହିଯାଉ। ଅବଶ୍ୟ ଦେଖନ୍ତୁ, ଏ ମାଟିକୁ ମୁଁ ଆଗରୁ ରେଡ଼ି କରି ରଖିଥିଲି, ଫଙ୍ଗିସାଇଡ଼୍ ମିଶାଇକିରି ହିଁ ଲଗେଇକି ରଖିଥିଲି ମାଟିଟାକୁ। ଆଉ ଆପଣମାନେ ଚାହିଁଲେ ଏ ମାଟିକୁ ପୂର୍ବରୁ ମଧ୍ୟ ପ୍ରସ୍ତୁତ କରିକି ରଖିପାରିବେ। ତ ଦେଖନ୍ତୁ, ଏ ମାଟିଟାକୁ ବର୍ତ୍ତମାନ ଭଲ ଭାବରେ ଆମେ ଏପଟ ସେପଟ କରିକି ମିଶାଇ ଦେବା, ଯାହାଫଳରେ ଆମେ ଯେଉଁ ଫର୍ଟିଲାଇଜର୍ ଗୁଡ଼ିକ ଆଡ଼୍ କଲେ, ସେଗୁଡ଼ିକ ଯେମିତି ଚାରିପଟେ ଇଭେନଲି ସ୍ପ୍ରେଡ଼୍ କରିଯିବ। ତ ପୁରା ସବୁ ମାଟିକୁ ଆମେ ଭଲ ଭାବରେ ଏପଟ ସେପଟ କରିକିରି ମିକ୍ସ କରିଦେବା। ଯଦି ଆପଣ ଚାହିଁବେ, ତାହେଲେ ଏକୁ 15 ଦିନ ଆଗରୁ ମଧ୍ୟ ଏମିତି ମିକ୍ସ କରିକି ଗୋଟେ ବସ୍ତାରେ ଭର୍ତ୍ତି କରି ରଖିଦେବେ। ତାପରେ ତାକୁ କାଢ଼ିକିରି ୟୁଜ୍ କରିପାରିବେ। ସେ ମାଟି ଆହୁରି ଭଲ ହେଇଥାଏ। ତ ମୁଁ ତ ସେମିତି କିଛି କରିନାହିଁ, ତ ଆପଣମାନଙ୍କୁ ଦେଖେଇଲି। ଏହିପରି ଭାବରେ ଆପଣ ମାଟିଟାକୁ ଦେଖନ୍ତୁ, ପ୍ରସ୍ତୁତ କରନ୍ତୁ, କେତେ ୱେଲ୍ ଡ୍ରେନ୍ ମାଟି ହେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ମାଟିଟାକୁ ଆମେ 2 ସ୍କୁପ୍ ଆଗ ପକାଇଦେବା। ତ ଟିକେ ଠିକ୍ କରିଦେବା ଡ୍ରେନେଜ୍ ହୋଲ୍ଟାକୁ। ତାପରେ ଏଇଠି ଦେଖନ୍ତୁ, ଆମେ ଭଲ ଭାବରେ ଆଗ ମାଟି 2 ଚାମଚ ପକାଇ ଦେଇଗଲା ପରେ ଦେଖନ୍ତୁ, ଏଇ ଗଛଟିକୁ ମୁଁ କାଢ଼ିକି ଦେଖାଉଛି। ଜମାରୁ 4 ଇଞ୍ଚ, ଦେଖନ୍ତୁ, 4 ଇଞ୍ଚ ମାଟିରେ ଗଛଟି କେତେ ସୁନ୍ଦର ଭାବରେ ହେଇଛି। ବଲ୍ ଦେଖନ୍ତୁ, ତାର ରୁଟ୍ ବଲ୍। ତ ଏକୁ ବେଶୀ ଡିଷ୍ଟର୍ବ କରିବା ବି ଆବଶ୍ୟକତା ନାହିଁ, କାହିଁକିନା ଏଇଟା ହେଉଛି ମୋର ଗାର୍ଡ଼େନ୍ ସଏଲ୍। ତ ମୋରି ସଏଲ୍, ମୋ ଗାର୍ଡ଼େନ୍ ସଏଲ୍, ତ ମୁଁ ଜାଣିଛି ଏ ମାଟିଟା କେମିତି ଅଛି। ତେଣୁକରି ଦେଖନ୍ତୁ ଫ୍ରେଣ୍ଡ, ଏଗୁଡ଼ାକୁ ଆମେ ଏହିପରି ଭାବରେ ଦେଖନ୍ତୁ କାଢ଼ିକିରି ମୁଁ କ'ଣ କରୁଛି ନା ରଖିଦେଉଛି। ବେଶୀ ରୁଟ୍ ବଲ୍କୁ ଡିଷ୍ଟର୍ବ କରିବା ତ ଜରୁରୀ ନାହିଁ। କିନ୍ତୁ ଏଥିରେ ମୁଁ ଗୋଟେ ଏବେ ମସ୍ ଷ୍ଟିକ୍ ମଧ୍ୟ ଲଗେଇବି, ଯାହାଫଳରେ ଇଏ ସପୋର୍ଟ ପାଇବ ଗଛଟି। ଆଉ ଜାଣିଛନ୍ତି ଫ୍ରେଣ୍ଡ, ଏଇ ଗଛଟିକୁ ଯଦି ଆପଣ କୌଣସି ଗଛରେ ଲଗେଇଦେବେ ନା, ବଡ଼ ଗଛରେ, ତାହେଲେ ସେଥିରେ ପତ୍ର ଗୁଡ଼ିକ ଆହୁରି ବଡ଼ ବଡ଼ ପତ୍ର ବାହାରିବ ଆଉ ଗଛର ଯେଉଁ ଷ୍ଟେମ୍, ସିଏ ପୁରାପୁରି ମୋଟା ହେଇକିରି ହେବ। ତ ୟାର ଷ୍ଟେମ୍ ବି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ରେଡ଼୍ କଲର୍ରେ, ରେଡ଼୍ ତ ନୁହଁ, ଟିକେ ମରୁନିସ୍ କଲର୍ ଆସୁଛି। ତ ଫ୍ରେଣ୍ଡ, ଏଇ ଗଛ ଗୁଡ଼ିକ ମୋର ରହିଥିଲା ଗଙ୍ଗଶିଉଳି ଗଛ ମୂଳରେ। ତ ଗଙ୍ଗଶିଉଳି ଗଛରେ ବହୁତ ସଅଁବାଳୁଆ ହେଇଥିଲା। ତ ଏଥିରେ କିଛି ଶୁଖିଲା ବାଳୁଆର ଚୋପା ପଡ଼ିଥିଲା, ତ ସେଗୁଡ଼ାକୁ ମୁଁ କାଢ଼ିକିରି ଆଣିଲି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟାକୁ କାଢ଼ୁ କାଢ଼ୁ କିନ୍ତୁ ପୁରା ଖୋଲିଗଲାଣି, ମାଟି ପୁରା ବାହାରି ଆସୁଛି, କାହିଁକିନା ବହୁତ ଭଲ ମାଟି। ଦେଖ, ଏତେ ଓଦା ଥାଇକିରି ମଧ୍ୟ ମାଟିଟା କେତେ ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇକୁ ଆମେ କ'ଣ କରିବା ନା, ତଳୁ ମଧ୍ୟ ନୂଆ ନୂଆ ରୁଟ୍ସ ରୁ ଆହୁରି ନୂଆ ନୂଆ ଗଛ ମଧ୍ୟ ବାହାରୁଛି। ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ପତ୍ର ସବୁ ସବୁ ବାରିକି ହେଇଛି। ତ ଏଇ ଗଛକୁ ବର୍ତ୍ତମାନ ଆମେ କ'ଣ କରିବା ନା, ମାଟି ଦେଇକରି ଭଲ ଭାବରେ ସିକ୍ୟୁର କରିଦେବା, ପୋତି ଦେଇକରି ପୁରା ଷ୍ଟ୍ରଙ୍ଗ କରିକି ପୋତିଦେବା। ତାପରେ ଏଥିରେ ଗୋଟେ ମସ୍ ଷ୍ଟିକ୍ ଆମେ ଲଗେଇବା। ଆପଣମାନେ ଚାହିଁଲେ ଅନଲାଇନ୍ ମଗେଇ ପାରିବେ, ନହେଲେ ଘରେ ମଧ୍ୟ ଆପଣ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କ ପାଖରେ ନର୍ସରୀ ଅଛି, ନର୍ସରୀରୁ ମଧ୍ୟ ଆପଣମାନେ ଆଣିପାରିବେ। ତ ଯଦି ଆପଣମାନେ ନିଜେ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିଦେଉଛି, ଆପଣମାନେ ଭଲ ଭାବରେ ଶୁଣନ୍ତୁ ଏବଂ ତାକୁ ନିଶ୍ଚୟ କରନ୍ତୁ। ତାହେଲେ ବିନା ପଇସାରେ ଆପଣମାନେ ମସ୍ ଷ୍ଟିକ୍ ମଧ୍ୟ ଘରେ ପାଇପାରିବେ। ଗୋଟିଏ PVC pipe ନେଇକରି ସେଥିରେ ଅଖାକୁ କାଟିକିରି ଯଦି ଗୁଡ଼େଇକିରି ଆମେ କତାରେ ବାନ୍ଧିଦେବା, ତାହେଲେ ମଧ୍ୟ ବହୁତ ଭଲ ଭାବରେ ମସ୍ ଷ୍ଟିକ୍ ରେଡ଼ି ହେଇଯାଏ। ତ ଦେଖନ୍ତୁ, ଏ ମସ୍ ଷ୍ଟିକ୍କୁ ମୁଁ ମଝିରେ ହିଁ ପ୍ଲେସ୍ କରୁଛି, ପୁରାପୁରି ଦୁଇଟି ଗଛର ମଝିରେ ଏକୁ ପ୍ଲେସ୍ କରୁଛି। ଆଉ ତାପରେ ଆମେ ଭଲ ଭାବରେ ଏକୁ ଟିକେ ପ୍ରେସ୍ କରିଦେବା। ଆଉ ତାପରେ ଏକୁ ଆମେ କ'ଣ କରିବା ନା, ଗଛ ଦୁଇଟାକୁ ଆମେ ଏଥିରେ ମଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଭଲ ଭାବରେ ଦେଇଦେଉଛି। ତାପରେ ଟିକେ ଭଲ ଭାବରେ ତା ମୂଳକୁ ଦାବିଦେବା, ଯାହାଫଳରେ ଷ୍ଟିକ୍ଟା ବେଶ ଭଲ ଭାବରେ ଷ୍ଟ୍ରଙ୍ଗ ହେଇକରି ରହିବ। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଟୁଲ୍ ନେଇଛି, ଗୋଟେ ଛେଣି ଥିଲା, ଛେଣିକୁ ନେଇକରି ୟୁଜ୍ କରୁଛି ମୁଁ ତା'ର ପଛପଟଟାକୁ ଇଏ ପ୍ରେସ୍ କରିକିରି। ତ ଆପଣମାନଙ୍କ ପାଖରେ ଯାହା ବି ଟୁଲ୍ ଥିବ, ସେଇଥିରେ ଆପଣ କରିପାରିବେ। ତ ଏଇଠି ଦେଖନ୍ତୁ, ଗଛଟା ବହୁତ ଲମ୍ବା ହେଇଯାଇଛି। ତାକୁ ଆମେ ଏମିତି ଭାବରେ ଆସ୍ତେ କରି ଗୁଡ଼େଇକିରି ନେଇକି ରଖିଦେଲେ ବେଶ ଭଲ ଭାବରେ ଦେଖାଯିବ। ଆଉ ଦେଖନ୍ତୁ, ପତ୍ର ଗୁଡ଼ିକ ସାମ୍ନାକୁ ଆସିଯାଉଛି କ୍ୟାମେରାର। ତ ଷ୍ଟାଣ୍ଡରେ ରଖିକିରି କରାହେଉଛି, ତେଣୁକରି ଆଉ ଜଣେ ଯଦି କିଏ ରେକର୍ଡ଼ିଂ କରିଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା। ଇଗ୍ନୋର କରିବେ, କେତେବେଳେ କେମିତି ଏମିତି ହେଇଯାଏ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟାକୁ ମୁଁ ଭଲ ଭାବରେ ବାନ୍ଧି ଦେଉଛି। ତ ନେକ୍ସଟ ଗଛଟାକୁ ମଧ୍ୟ ଏହିପରି ଭାବରେ ଆମେ ବାନ୍ଧିବା। ନେକ୍ସଟ ଗଛଟି କିନ୍ତୁ ଆଉ ଟିକେ ଲମ୍ବା ଅଛି। ଏବଂ ଦେଖନ୍ତୁ ସେ ଫ୍ରେଣ୍ଡ, ଏଇଟାର କେତେ ବଡ଼ ବଡ଼ ରୁଟ୍ସ ଅଛି। ଏଇ ରୁଟ୍ସ ଗୁଡ଼ାକ ଆମେ କାଟିକିରି ସଫା କରିଦେବା, ହଟେଇ ଦେବା। ଆଉ ଆବଶ୍ୟକ ସ୍ଥଳରେ ଯେଉଁ ପତ୍ର ଗୁଡ଼ିକ ଖରାପ ହେଇଯାଇଛି, ସେ ପତ୍ର ଗୁଡ଼ିକ ମଧ୍ୟ ଆମେ କାଟିଦେବା। ତ ଆଗେ ଏଇଟାକୁ ଆମେ ଲଗେଇଦେବା, ତାପରେ ଆଉ ଯାହା ପତ୍ର ଅଛି ଆଉ ରୁଟ୍ସ ଅଛି, ତାକୁ ଭଲ ଭାବରେ କାଟିବା। ତ ଦେଖନ୍ତୁ ଫ୍ରେଣ୍ଡ, ପ୍ରତି ପତ୍ରର ନୋଡ଼ ଏରିଆରେ କେତେ ଗୁଡ଼ିଏ ଏରିଆଲ ରୁଟ୍ ବାହାରିଛି। ତେଣୁକରି ଆପଣ ଯଦି ଗୋଟିଏ ନୋଡ଼ ଏରିଆକୁ ଆପଣ ନେଇ ଆସୁଛନ୍ତି ପତ୍ର ସହିତ, ତାକୁ ଲଗେଇଦେଲେ ସେ ଗଛଟି ବଞ୍ଚିଯିବ ଏବଂ ସେଥିରୁ ନୂଆ ଗଛ ଆପଣ ପାଇପାରିବେ। ପତ୍ର ନଥାଇ ଖାଲି ନୋଡ଼ ଏରିଆକୁ ଲଗେଇଲେ ମଧ୍ୟ ଆପଣଙ୍କର ଗଛ ହେଇଯିବ। ତେଣୁକରି ଆପଣଙ୍କ ପାଖରେ ଯଦି କି ଗଛ ନାହିଁ, କେଉଁଠି ଯଦି ଆପଣ ଦେଖୁଛନ୍ତି, ତାହେଲେ ସେଇଠି ଆପଣ ମାଗିକିରି ତାଙ୍କୁ ନେଇ ଆସନ୍ତୁ ଖଣ୍ଡେ। ଯାହାର ଗଛ ଥିବ, ତାକୁ ଟିକେ ମାଗିକିରି ନେଇ ଆସନ୍ତୁ ଏବଂ ତାକୁ ଆପଣଙ୍କ ବଗିଚାରେ ସ୍ଥାନ ଦିଅନ୍ତୁ। ନିଶ୍ଚିତ ଏତେ ସୁନ୍ଦର ଭାବରେ ଆପଣ ଗଛ ପାଇପାରିବେ। ନର୍ସରୀରେ ଏଇ ଗଛଟିକୁ ମୁଁ ବୁଝିଥିଲି, 1200 ଟଙ୍କା କହିଥିଲେ ଏଇ ଗଛଟିକୁ। ଅବଶ୍ୟ ଟିକେ ଏଇ ପ୍ରକାର ଗଛ ଗୋଟିଏ ଗଛ ଥିଲା ମୋର। ଆପଣମାନଙ୍କୁ ଯେମିତି ଦେଖାଉଛି, ମୁଁ ଦୁଇଟା ଗଛକୁ ମୁଁ ଲଗାଉଛି, ସେମିତିଆ ଗୋଟିଏ ଗଛ ମୁଁ ଦେଖିଥିଲି ଏବଂ ସେଟାକୁ ରୁପିସ୍ ଥିଲା 1200। ତ can you imagine? ତ ଏତେ ଟଙ୍କା ଦେଇକରି ଆମେ ଯେଉଁମାନେ ଗାର୍ଡ଼େନିଂ କରୁଛନ୍ତି ନା, ଏତେ ଟଙ୍କା ଦେଇକରି କେବେ ବି ଗାର୍ଡ଼େନିଂ କରିବାକୁ ଚାହିଁବେନି। ତେଣୁକରି ଆମେ ସେଇ ଟଙ୍କାରେ ଆମେ ବହୁତ କିଛି କରିପାରିବା। ତେଣୁକରି ଏହିପରି ଭାବରେ ଆପଣ କଟିଂ ଲଗାନ୍ତୁ। କଟିଂ ଲଗେଇକରି ଢେର ସାରା ପ୍ଲାଣ୍ଟ ତିଆରି କରନ୍ତୁ ଆଉ ଆପଣ ନିଜେ ଲଗାନ୍ତୁ ଆଉ ଫ୍ରେଣ୍ଡମାନଙ୍କୁ ମଧ୍ୟ ଆପଣ ଦେଇପାରିବେ। ଯେତେବେଳେ ଆପଣ ଏକ୍ସପେନ୍ସିଭ୍ ପ୍ଲାଣ୍ଟକୁ କାହାକୁ ଗିଫ୍ଟ କରୁଛନ୍ତି ନା, ଆଉ ଯଦି ପ୍ଲାଣ୍ଟ ଲଭର୍ ହେଇଥିବ, ତାହେଲେ ସେ ଗଛଟିର ମୂଲ୍ୟ ସେ ବୁଝିପାରିବ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇ ଗଛଟିକୁ ଆମେ ଏମିତି ଭାବରେ ଭଲ ଭାବରେ ଲଗେଇଦେଲୁ। ତ ମୋ ପାଖରେ ଆଉ ଦୁଇଟି ଛୋଟ ଗଛ ଅଛି ଫିଲୋଡେଣ୍ଡ୍ରନର, ମୁଁ ସେଇଗୁଡ଼ାକ ଦେଖେଇବି ଆପଣମାନଙ୍କୁ ଆଗକୁ। ତ ପ୍ରଥମେ ଯେଉଁ ଦୁଇଟି ପ୍ଲାଣ୍ଟ ଦେଖେଇଥିଲି ଦୁଇଟା ଭେରାଇଟିର, ଆଉ ଏଇଟା ହେଉଛି ମୋର ଥାର୍ଡ଼ ଭେରାଇଟି। ଆଉ ତାପରେ ଆଉ ଦୁଇଟି ଭେରାଇଟି ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ ପ୍ରଥମେ ଆମେ କାଟିଦେବା, ଏଇ ଚେର ଗୁଡ଼ିକ କାଟିଦେବା, ଯେଉଁଗୁଡ଼ାକ ବହୁତ ଲମ୍ବା ଲମ୍ବା ହେଇକି ହେଇଯାଇଛି ଏବଂ ସେଇ ଚେର ଗୁଡ଼ାକୁ କାଟିଦେବା। ଏବଂ ଯେତେକ ଶୁଖିଲା ପତ୍ର ଅଛି, ପାଚି ଯାଇଛି ଯେଉଁ ପତ୍ର ଗୁଡ଼ିକ ଖଣ୍ଡିଆ ହେଇଯାଇଛି, ସେଇ ପତ୍ର ଗୁଡ଼ିକ ଆମେ କାଢ଼ିଦେବା। କାଟି ଦେଇକରି କଲେ କ'ଣ ହେବ ନା, ଗଛଟା ଟିକେ ଭଲ ଦେଖାଯିବ, ସୁନ୍ଦର ଦେଖାଯିବ ଆଉ ହେଲ୍ଦି ଦେଖାଯିବ। ଏଇଠି ଦେଖନ୍ତୁ, ନୂଆ ପତ୍ର କେତେ ସୁନ୍ଦର ଭାବରେ ରଙ୍ଗ ଆଣିଛି। ତ ଏଇଠି ଦେଖନ୍ତୁ, ଗୋଟେ ପାଚିଲା ପତ୍ର, ତାକୁ ମଧ୍ୟ ମୁଁ କାଟିଦେଲି। ଲମ୍ବା ଲମ୍ବା ଯେଉଁ ରୁଟ୍ସ ବାହାରିଛି, ସେ ରୁଟ୍ସ ଗୁଡ଼ାକ ମଧ୍ୟ ମୁଁ କାଢ଼ି ଦେଉଛି। ତ।
ଏମିତି ହେଲେ କ'ଣ ହେବ ନା, ଗଛଟା ବହୁତ ସୁନ୍ଦର ଭାବରେ କ୍ଲିନ୍ ଦେଖାଯିବ। ତ ଆପଣମାନଙ୍କୁ ମୁଁ କହି ରଖେ ଯେ ଫିଲୋଡେଣ୍ଡ୍ରନ୍ ପ୍ଲାଣ୍ଟଟା ସବୁବେଳେ ହ୍ୟୁମିଡ଼ିଟି ପସନ୍ଦ କରେ। ତେଣୁକରି ତା'ର ମାଟି ମଧ୍ୟ ସବୁବେଳେ ଓଦା ରହିବା ଦରକାର। କାଦୁଆ ହେବା ଦରକାର ନାହିଁ, କିନ୍ତୁ ଓଦା ରହିବା ଦରକାର, ମଏଷ୍ଟ ରହିବା ଦରକାର। ଆଉ ପତ୍ର ଗୁଡ଼ିକ ମଧ୍ୟ ସବୁବେଳେ ସ୍ପ୍ରେ କରିକିରି ଆପଣ ୟାକୁ ଧୋଇପାରିବେ। ଆଉ ସ୍ପ୍ରେ କଲେ ବହୁତ ଚିକ୍ ଚିକ୍ କରିକି ଦେଖାଯାଇଥାଏ। ଦେଖନ୍ତୁ, ଏମିତି ବି ପତ୍ର ଗୁଡ଼ିକ କେତେ ଗ୍ଲେଜ୍ ଅଛି। ନ୍ୟୁ ଲିଫ୍ ଗୁଡ଼ିକ ବେଶୀ ଗ୍ଲେଜ୍ ଥାଏ, ଆଉ ଟିକେ ପୁରୁଣା ପତ୍ର ଗୁଡ଼ିକ ତାକୁ ଭଲକରି ସ୍ପ୍ରେ କଲେ, ସଫା କଲେ ଭଲ ଭାବରେ ଦେଖାଯାଏ। ତେବେ ଆପଣମାନଙ୍କୁ ଆଉ ଦୁଇଟି ଗଛ ମୁଁ ଏବେ ଦେଖେଇବାକୁ ଯାଉଛି। ଏଇଠି ଦେଖନ୍ତୁ, ଗୋଟିଏ ଫିଲୋଡେଣ୍ଡ୍ରନ୍ ପ୍ଲାଣ୍ଟ। ୟାର ନାଁ ଅବଶ୍ୟ ମୋତେ କୌଣସି ପ୍ଲାଣ୍ଟର ନାଁ ମନେ ନାହିଁ, କେବଳ ଜାଣିଛି ଯେ ମୁଁ ଏଇଟା ଫିଲୋଡେଣ୍ଡ୍ରନ୍ର ଭେରାଇଟି। ତ ଏଇଟାକୁ ମୁଁ ପାଣିରେ ଗ୍ରୋ କରିଛି। ଆଉ ଏଇଟାକୁ ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ପଟ୍ରେ ଛୋଟିଆ ଦୁଇଟି ପତ୍ର ନେଇକି ଆସିଥିଲି। ଗୋଟିଏ ନୋଡ଼ ଏରିଆ ଥିଲା, ଆଉ ଗୋଟିଏ ପତ୍ର ଥିଲା ଏବଂ ଆଉ ଗୋଟେ ପତ୍ର ବାହାରୁଥିଲା। ସେଇ ଜିନିଷକୁ ଆଣିକି ମୁଁ ଲଗେଇଥିଲି। କେତେ ସୁନ୍ଦର ଭାବରେ ଗଛଟି ତିଆରି ହେଇଛି। ଏଇଟା ମଧ୍ୟ ବହୁତ ଦାମିକା ଗଛ। ଫାଇଲୋଡେଣ୍ଡ୍ରନ୍ ପ୍ଲାଣ୍ଟ ସବୁବେଳେ ଦାମିକା ହିଁ ହୋଇଥାଏ। ତାହା ଦୂରରେ ଦେଖନ୍ତୁ, ଗଛଟି କେତେ ସୁନ୍ଦର ଭାବେ ଦେଖାହେଉଛି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଫିଲୋଡେଣ୍ଡ୍ରନ୍ ଉପରେ ଯେଉଁ ଭିଡ଼ିଓଟି ବନେଇଲି, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ବେଲ୍ ଆଇକନ୍ ସହିତ। ପୁଣି ଏକ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ ଆପଣମାନଙ୍କ ସାଙ୍ଗେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.